10 ଦଫା ଦାବି ନେଇ ରାଜ୍ୟ ଡ୍ରାଇଭର ମହାସଂଘ ଓହ୍ଲାଇଛି ଆନ୍ଦୋଳନକୁ। ଏହା ସହିତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରିଛି। ବର୍ତ୍ତମାନ ଆମେ ଦେଖାଉଛୁ, ଏ ଯେଉଁ ହେଉଛି ଚିତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଦୁରିଆ ଯେଉଁ ମୁଖ୍ୟ ଫାଟକର ଚିତ୍ର ଦେଖିପାରୁଥିବେ। ବିଭିନ୍ନ ଡ୍ରାଇଭର ଭାଇମାନେ ବର୍ତ୍ତମାନ ନିଜ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେଉଁଭଳି ଭାବରେ 10 ଦଫା ଦାବି ରାଜ୍ୟ ସରକାର ଯେତେବେଳେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି, ଦାବି କରିଆସୁଛନ୍ତି, ସରକାର ଯେତେବେଳେ ତାଙ୍କ ଦାବିକୁ ସଠିକ୍ ଭାବେ ଶୁଣୁନାହାନ୍ତି ଏବଂ ତାଙ୍କ ଦାବି ମୁତାବକ ତାଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଆଜି ରାଜ୍ୟ ତମାମ ଯଦି କହିବା ଆଜିକୁ 2 ଦିନ ବିତିଗଲାଣି, ବର୍ତ୍ତମାନ ପୁରା ଅଖ ଚକ ବନ୍ଦ କରିଦେଇଛନ୍ତି, ଯେଉଁଠିକି ଜରୁରୀକାଳୀନ ବ୍ୟତୀତ ଆଉ କୌଣସି ଗାଡ଼ିକୁ ମଧ୍ୟ ଛଡ଼ାଯାଉନାହିଁ ଏବଂ କେହି ଗାଡ଼ି ମଧ୍ୟ ରୋଡ଼ରେ ଦେଖିବାକୁ ମିଳୁନି। ଆଉ ଯେଉଁ କିଛି ଭାଇମାନେ ଆସୁଛନ୍ତି, ସେମାନଙ୍କର ମଧ୍ୟ ଦୃଶ୍ୟ ଦେଖିପାରୁଥିବେ ଯେ ୟେଲୋ କଲର୍ ଗାଡ଼ିକୁ କେବଳ ହିଁ ତାଙ୍କୁ ରଖାଯାଉଛି, ଅଟକ ରଖାଯାଉଛି ଏବଂ ତାଙ୍କୁ ଡ୍ରାଇଭର ମହାସଂଘ ମାନେ ତାଙ୍କୁ ବିରୋଧ କରୁଛନ୍ତି। ଏହା ସହିତ ରାଜ୍ୟ ସରକାର ଯେହେତୁ ଡ୍ରାଇଭର ମହାସଂଘଙ୍କ କଥାକୁ ଗୁରୁତ୍ୱ ଦେଇନାହାନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟ ତମାମ ଯେଭଳି ଭାବରେ ଦେଖିପାରୁଥିବେ ବିଭିନ୍ନ ଜାଗାରେ ରାସ୍ତା ରୋକ କରାଯାଇଛି ଏବଂ ଅଖଚକ ବନ୍ଦ କରାଯାଇଛି। ବିଭିନ୍ନ ସଂଗଠନ ଏଥିରେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେତେବେଳେ ରାଜ୍ୟ ସରକାରଙ୍କ ପାଖରେ 10 ଦଫା ଦାବି ନେଇକି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଛନ୍ତି ଡ୍ରାଇଭର ସଂଘ, ସେମାନଙ୍କ କଥା ଯେହେତୁ ଗୁରୁତ୍ୱ ଦିଆଯାଉନି, ବିଭିନ୍ନ ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ତାଙ୍କ ସହିତ କିଭଳି ଭାବରେ ସରକାର ଆଲୋଚନା ସମାଲୋଚନା ଭିତରେ ତର୍ଜମା ହେବ ଏବଂ କିଭଳି ଭାବରେ ସରକାର ଡ୍ରାଇଭରଙ୍କ କଥା ଶୁଣିବେ, ଯେଭଳି ଭାବରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଡ୍ରାଇଭର ମାନେ, ଯେତେବେଳେ ରାସ୍ତାଘାଟ ବିଭିନ୍ନ ପ୍ରକାର ଗାଡ଼ି ଚଲାଇବା କତରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସହଯୋଗ କରୁଛନ୍ତି ସରକାରଙ୍କୁ, ସରକାରଙ୍କର କାର୍ଯ୍ୟରେ ମଧ୍ୟ ଡ୍ରାଇଭରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। କିନ୍ତୁ ଏହାରି ଭିତରେ ଯେତେବେଳେ ସରକାରଙ୍କ କୁ ଯେତେବେଳେ ଏମାନେ ଗୁହାରି କରୁଛନ୍ତି, ଯେତେବେଳେ ତାଙ୍କ କଥା ଶୁଣୁନାହାନ୍ତି, କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ପାରିବା ପଣିଆ ଏଠି ପ୍ରଶ୍ନ ଉଠୁଛି। କାହିଁକି ନା ଯେତେବେଳେ 2 ଦିନ ଧରି ବିତି ଯାଇଛି, ଯେତେବେଳେ ବିଭିନ୍ନ ପ୍ରକାର ଦେଖିପାରୁଥିବେ କଳାବଜାରୀ ବର୍ତ୍ତମାନ ବଢିବାରେ ଲାଗିଲାଣି, ବର୍ତ୍ତମାନ ସୁଦ୍ଧା କାହିଁକି ସରକାର ବସି ରହିଛନ୍ତି, କାହିଁକି ଏ କଥାକୁ ଗୁରୁତ୍ୱ ଦେଉନାହାନ୍ତି? ଯେତେବେଳେ ରାଜ୍ୟ ସଂଗଠନ ଯେଉଁମାନେ ଅଛନ୍ତି ତାଙ୍କ ସଭାପତି ତାଙ୍କ ସହିତ କାହିଁକି ଆଲୋଚନା ହେଉନି? ବିଭିନ୍ନ ସଂଗଠନ ଯେତେବେଳେ ମିଶିଛନ୍ତି, ପୂର୍ବରୁ ମଧ୍ୟ ଦେଖିଥିବେ ଯେତେବେଳେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଆନ୍ଦୋଳନ କରାଯାଉଥିଲା, ସେ ସମୟରେ ମଧ୍ୟ ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, କାହିଁକିନା ସେଥିରେ କୋଉଠି ନା କୋଉଠି ଡ୍ରାଇଭର ଭାଇମାନେ ଅଭିଯୋଗ ଆଣିଥିଲେ ସରକାର ତାଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ଆମ ସହିତ ଅଛନ୍ତି ଡ୍ରାଇଭର ମହାସଂଘର ଯିଏ ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା କ'ଣ କ'ଣ ସବୁ ରହିଛି ସମସ୍ୟା, କ'ଣ କ'ଣ ଦାବି ନେଇ ଅଛନ୍ତି ଏବଂ କେନ୍ଦ୍ରାପଡ଼ାର ସ୍ଥିତି ବର୍ତ୍ତମାନ କ'ଣ ଅଛି। ଆମେ ଯୋଉ ଦେଖାଉଛେ ଚିତ୍ର ହେଉଛି ଦୁରିଆର ମୁଖ୍ୟ ଫାଟକର ଚିତ୍ର, ସେଠିକାର ସମସ୍ୟା କ'ଣ ରହିଛି ଏବଂ କେତେ ସହଯୋଗ କରୁଛନ୍ତି ଡ୍ରାଇଭର ମାନେ, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କ'ଣ କ'ଣ ରହିଛି ସବୁ ସମସ୍ୟା?
ସମସ୍ୟା ତ ବହୁତ ଅଛି। ଡ୍ରାଇଭର ଏବେ ଅବହେଳିତ, ନିଷ୍ପେଷିତ, ଲାଞ୍ଛିତ ଅବସ୍ଥା ପଡ଼ି ରହିଛି। ତେଣୁ ସରକାରଙ୍କ କିଛି କର୍ଣ୍ଣପାତ ହେଉନାହିଁ। ଏତେ ଥର ଦାବି ଦେଲା ପରେ ବି କର୍ଣ୍ଣପାତ ହେଉନାହିଁ। ଲାଷ୍ଟକୁ ବାଧ୍ୟ ହୋଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଏତିକି କହିବା, ଆପଣମାନଙ୍କର ଯୋଉ ସଂଗଠନ ସବୁ ମିଶିକିରି କାମ କରୁଛନ୍ତି, ଆଜି ଯୋଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦେଇଛନ୍ତି, ଆଜି 2 ଦିନ ବିତି ଯାଇଛି, ଭାବୁଛନ୍ତି ସରକାରଙ୍କ ଉପରେ ପ୍ରଭାବ ପକେଇବ ବୋଲି?
ସେ କଥା ଜନସାଧାରଣ କହିବେ। ଆମେ ଆମ କର୍ତ୍ତବ୍ୟ କରିଚାଲିଛୁ, କିନ୍ତୁ ଜନସାଧାରଣ ହଇରାଣ କରିନୁ। ଜନସାଧାରଣଙ୍କୁ ଆମେ ହଇରାଣ କରିନୁ ନା ହଇରାଣ କରିବାକୁ କେବେ ଚାହୁଁନୁ।
କେତେ ଦିନ ଏମିତି ଚାଲିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେ ପର୍ଯ୍ୟନ୍ତ ଡ୍ରାଇଭର ତା ସମ୍ମାନ ଫେରି ନ ପାଇଛି, ସେମିତି ଚାଲି ରହିବ।
ଶୁଣୁଥିଲେ, ଯେପର୍ଯ୍ୟନ୍ତ ତାଙ୍କର ସମ୍ମାନ ଏବଂ ତାଙ୍କର ସ୍ୱାଭିମାନ, ତାଙ୍କର ଯୋଉ ନୈତିକ ଅଧିକାର ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ତାଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଲାଗି ରହିବ। ଆମ ସହିତ ଅଛନ୍ତି ଆଉ ଜଣେ ଭାଇ, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ସମସ୍ୟା କ'ଣ କ'ଣ ସବୁ ଅଛି?
ନମସ୍କାର, ଜୟ ଜଗନ୍ନାଥ। ସମସ୍ୟା ମାତ୍ର 9 ଗୋଟି ଦାବି, ଆଉ ସମସ୍ୟା କିଛି ନାହିଁ। ଏ ଆଜିର ସମସ୍ୟା ନୁହଁ, 2021 ମସିହା ଠାରୁ ହେଇଛି, ସେପ୍ଟେମ୍ବର 1 ତାରିଖ ଠାରୁ ବାର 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 ଆମେ ଦାବିପତ୍ର ଦେଇ ଆସିଛୁ, ତାର କୌଣସି ସୁଫଳ ମିଳିନାହିଁ। ଆଜି ଆମେ ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ଡ୍ରାଇଭର ଭାଇମାନଙ୍କ ନ୍ୟାଯ୍ୟ ଦାବି ପୁରା ନ ହୁଏ, ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ।
ଶୁଣୁଥିଲେ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଲାଗି ରହିବ। ଆଜ୍ଞା, କ'ଣ କହିବେ?
ନିଶ୍ଚିନ୍ତ, ଯେ ପର୍ଯ୍ୟନ୍ତ ଆମର ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ନିଷ୍ପତ୍ତି ନିଆଯାଇଛି, ଯେ ପର୍ଯ୍ୟନ୍ତ ଆମ ଡ୍ରାଇଭରମାନଙ୍କର ଦାବି ପୂରଣ ନ ହୋଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଜାରି ରହିବ। ତା ସାଙ୍ଗରେ ବେଳ ପଡ଼ିଲେ ଆମ ପରିବାର ବି ରାଜରାସ୍ତାକୁ ଆସିବାକୁ ପଛେଇବେ ନା, କାରଣ ଏ ଜୀବନ ଜୀବିକାର କଥା, ଏ ଆମ ପିଲାମାନଙ୍କର ଭବିଷ୍ୟତର କଥା, ଏ ଆମର ପେଟ ପାଟଣାର କଥା।
ଶୁଣୁଥିଲେ, ପେଟ ପାଟଣାର କଥା, ନିଜର ପରିବାର କଥା ଏବଂ ବିଭିନ୍ନ ସମସ୍ୟାର କଥା, ଯେଉଁ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ସରକାର ଏ ପ୍ରତି ଦୃଷ୍ଟି ଦେଇନାହାନ୍ତି, ଯାହାଫଳରେ ଆଜିର ଏ ବ୍ୟାପକ ଆନ୍ଦୋଳନରୁ ଦେଖିପାରୁଥିବେ ଦୃଶ୍ୟ କିଭଳି ଭାବରେ ଇଏ ହେଉଛି ଦୁରିଆ ମୁଖ୍ୟ ଫାଟକର ଚିତ୍ର।
ମୋର ସହଯୋଗୀଙ୍କୁ ମୁଁ ଅନୁରୋଧ କରିବି ଦେଖାଉଥିବେ, ଇଏ ହେଉଛି କଟକରୁ ଚାନ୍ଦବାଲି ରୋଡ, ଯୋଉଟାକି କୁହାଯାଏ ମୁଖ୍ୟ ଫାଟକର ଦୃଶ୍ୟ। ଏବଂ ଉପର କଥା ଯଦି କହିବା, ପାରାଦୀପରୁ ଚଣ୍ଡିଖୋଲ ମୁଖ୍ୟ ରାସ୍ତା, ଦୁଇଟି ରାସ୍ତାକୁ ବର୍ତ୍ତମାନ ଯଦି କହିବା ଅଖଚକ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି। ଏବଂ ବିଭିନ୍ନ ସଂଗଠନ ଯେତେବେଳେ ମିଶିଛନ୍ତି, ମିଳିତ ଭାବେ ଯେଉଁଭଳି ଭାବରେ ଷ୍ଟେରିଂ ଛାଡ଼ର ଆନ୍ଦୋଳନ ଡାକରା ଦେଇଛନ୍ତି, ଏହା ସହିତ ଆଜି ଯେତେବେଳେ ଦ୍ୱିତୀୟ ଦିନରେ ପଦାର୍ପଣ କରିଛି ଏବଂ ବିଭିନ୍ନ ସଂଗଠନ ଯେତେବେଳେ ସହଯୋଗ କରୁଛନ୍ତି, ଦେଖିପାରୁଥିବେ କେବଳ ହ୍ୱାଇଟ୍ କଲର ନମ୍ବର ପ୍ଲେଟ୍ ବ୍ୟତୀତ ଅନ୍ୟ କୌଣସି ନମ୍ବର ପ୍ଲେଟ୍ ଗାଡ଼ି ଏଠି ଚଳାପ୍ରଚଳ ହୋଇପାରୁନାହିଁ। ଏହା ସହିତ ଯେଉଁମାନେ ସବୁ ଜରୁରୀକାଳୀନ ଯେଉଁ ଖାଦ୍ୟ ସାମଗ୍ରୀ ବିଭିନ୍ନ ପ୍ରକାର ଯଦି କହିବା, ସେ ତାକୁ କେବଳ ତାକୁ ଦିଆଯାଉଛି, ଛଡ଼ାଯାଉଛି ଏବଂ ସେମାନଙ୍କୁ ମଧ୍ୟ ସହଯୋଗ କରୁଛନ୍ତି, ଛାଡ଼ୁଛନ୍ତି। କିନ୍ତୁ ତା ବ୍ୟତୀତ ଯେଉଁମାନେ ସବୁ ରହିଛନ୍ତି ଅନ୍ୟ କୌଣସି ଗାଡ଼ି ବା ଯେଉଁମାନଙ୍କର ଯେଉଁମାନେ ମାନୁନାହାନ୍ତି ବା ତାକୁ ଡ୍ରାଇଭର ମହାସଂଘର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନଙ୍କୁ ଫୁଲମାଳ ପକାଇ ସେମାନଙ୍କୁ ତାଙ୍କ ସହିତ ସହଯୋଗ କରୁଛନ୍ତି। ଏ ହେଉଛି ସେଇ ଚିତ୍ର, ଦେଖିପାରୁଥିବେ ବିଭିନ୍ନ ଡ୍ରାଇଭର ମହାସଂଘର ସଂଗଠନ ସଦସ୍ୟମାନେ ବର୍ତ୍ତମାନ କିଭଳି ଭାବରେ ମୁଖ୍ୟ ଫାଟକର ଚିତ୍ର ଦେଖିପାରୁଥିବେ, କୋଉଭଳି ଭାବରେ ବର୍ତ୍ତମାନ ଅବରୋଧ ଯେଉଁ କୁହାଯାଏ ବା ତାଙ୍କର ଯେଉଁ ଦାବିକୁ ନେଇ ବର୍ତ୍ତମାନ ସେ ବସିଛନ୍ତି। ଯେହେତୁ ରାଜ୍ୟ ସରକାର 2 ଦିନ ବିତିଗଲାଣି ଶୁଣୁନାହାନ୍ତି, କାହିଁକିନା ପୂର୍ବରୁ ଯେତେବେଳେ ଦେଖିବେ ଭୁବନେଶ୍ୱରରେ ବ୍ୟାପକ ଆନ୍ଦୋଳନ କରିଥିଲେ, ଆନ୍ଦୋଳନ ଅନେକ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରର ଅଖ ଚକ ଯେମିତି ବନ୍ଦ ହେଇଥିଲା, ବର୍ତ୍ତମାନ ସେମିତି ସାରା ରାଜ୍ୟରେ ବିଭିନ୍ନ ଜାଗାରେ ବିଭିନ୍ନ ଯୋଉ କୁହାଯାଏ ଛକ, ଗଳିକନ୍ଦି, ବିଭିନ୍ନ ଜାଗାରେ ବର୍ତ୍ତମାନ ଡ୍ରାଇଭରଙ୍କର ଯଦି କହିବା ପୁରା ସମାଗମ ଯୋଉଟା କହିବା ଜୋରଦାର କରିଛନ୍ତି, ବ୍ୟାପକ ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯାହାକି ମୁଖ୍ୟ କଥା ହେଉଛି ଯେ ତାଙ୍କର ଦାବି ଶୁଣନ୍ତୁ ଏବଂ ସରକାରଙ୍କର ଯୋଉ ଗୁରୁତର ଭାବେ ଯଦି ନ ନେବେ, ଆଗାମୀ ଦିନରେ ଏଇଭଳି ଭାବରେ ଷ୍ଟେରିଂ ଛାଡ଼ ବ୍ୟାପକ ଆନ୍ଦୋଳନରେ ଲାଗି ରହିବ ବୋଲି ତାଙ୍କର ଯୋଉ କଥା ସେ ସ୍ପଷ୍ଟ କରିଛନ୍ତି। ଏବଂ ସେ ବି ମଧ୍ୟ ଦାବି କରୁଛନ୍ତି, ଯୋଉ 10 ଦଫା ଦାବି ନେଇ ଯେତେବେଳେ ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର ଦାବି କରି ଆସୁଛନ୍ତି, କାହିଁକି ବର୍ତ୍ତମାନ ସୁଦ୍ଧା ସରକାର ଶୁଣିନାହାନ୍ତି? ଯୋଉଟାକି ତାଙ୍କ ପ୍ରତି ବର୍ତ୍ତମାନ ଯଦି କହିବା ଯୋଉ ଯେମିତି କୁହାଯାଏ, ଯୋଉ ତାଙ୍କ ପ୍ରତି ଯେଉଁଭଳି ଭାବରେ ଅଧିକାରକୁ ଯୋଉ ଛଡ଼େଇ ନେଇଯାଉଛନ୍ତି ସରକାର, ଏବଂ ତାଙ୍କର ଯେତେବେଳେ ଆକ୍ସିଡେଣ୍ଟ ହଉ କିମ୍ବା କୌଣସି ସମସ୍ୟାର ସମସ୍ୟା ହଉ କିମ୍ବା ଯେଉଁ ବିଭିନ୍ନ ପ୍ରକାର ଯେଉଁ ତାଙ୍କୁ ଯେଉଁ ଆକ୍ରମଣ ହଉ, ସବୁ ପ୍ରକାର ସହଯୋଗକୁ ସେ ବର୍ତ୍ତମାନ ସରକାରଙ୍କ ପାଖରେ ଦାବି ରଖୁଛନ୍ତି, ଦାବି ଉପସ୍ଥାପନ କରୁଛନ୍ତି। କେବେ ସରକାର ଶୁଣୁଛନ୍ତି ଦାବିକୁ ଏବଂ କେବେ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, ତାକୁ ହିଁ ବର୍ତ୍ତମାନ ପୁରା ନଜର ରହିଛି। କାହିଁକି ନା ଆଜି ଯଦି କହିବା ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ବିଭିନ୍ନ ପରିସ୍ଥିତି ଉପୁଜୁଛି, ପେଟ୍ରୋଲ ପମ୍ପକୁ ପେଟ୍ରୋଲ ଯାଇପାରୁନି, କାହିଁକି ନା ଯଦି ସରକାର ଯଦି ଖୁବ୍ ଶୀଘ୍ର ଆଲୋଚନା କରି ଏହାର କୌଣସି ଏକ ବନ୍ଦୋବସ୍ତ କରନ୍ତେ କିମ୍ବା ଯେଉଁ 10 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚୁଛନ୍ତି ଡ୍ରାଇଭର ମହାସଂଘ ମାନେ, ତାଙ୍କ ଦାବି ଯଦି ନ ଶୁଣନ୍ତି ତାହେଲେ ବ୍ୟାପକ ଆନ୍ଦୋଳନ ଯେଉଁ ଦେଖାଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ କଳାବଜାରୀ ମଧ୍ୟ ଜିଲ୍ଲା ଜିଲ୍ଲା ଦେଖିବାକୁ ମିଳିବ, ଏଥିରୁ କୌଣସି ସନ୍ଦେହ ହେଉନାହିଁ। ଦେଖାଯାଉ ଡ୍ରାଇଭର ମହାସଂଘଙ୍କ ଦାବି କେତେବେଳେ ଶୁଣୁଛନ୍ତି ସରକାର, ତାକୁ ହିଁ ଦେଖିବାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ରତ୍ନଗିରି ନ୍ୟୁଜ୍।